ଆମର ଗତ ଘୋଡ଼ା ମେଲଣ ବେଳେ ପ୍ରଥମେ ଗୋଜିଦରଡ଼ା ଫାଣ୍ଡି ଏରିଆରେ ଗୋଟେ ବାଜାଜ ସିଟି 100 ମୋଟରସାଇକେଲ ଚୋରି ହେଇଥିଲା। ନେକ୍ସଟ ଡେ ଗୋଟେ ଆପାଚି ମୋଟରସାଇକେଲ ଚୋରି ହେଲା। ସେଠୁ ଆମର ଡାଉଟ୍ ହେଲା ଯେ ନାଇଁ, କଣ୍ଟିନ୍ୟୁଅସଲି ଏଠି କିଏ କ୍ରିମିନାଲ ଆସିକି ମୋଟରସାଇକେଲ ଚୋରି କରୁଛନ୍ତି। ତେଣୁ ସେଠି ଆମେ ଇନଫର୍ମେସନ୍ ଲଗା ହେଲା। ଲଗେଇଲାରୁ ତାପରେ ଜଣାପଡ଼ିଲା ଯେ ଚନ୍ଦନ ବେହେରା ବୋଲି ତିହିଡ଼ି ଏରିଆରୁ ଗୋଟେ ପିଲା ସସ୍ପିସିୟସଲି ବୁଲାବୁଲି କରେ ଆଉ ତାର ଆଗରୁ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ଅଛି। ତାକୁ ସମସ୍ତେ ଡାଉଟ୍ କଲେ ଯେ ନାଇଁ, ସେଇ ପିଲାଟା ଏଠି ଏରିଆରେ ଆସିକି କ୍ରାଇମ୍ କରୁଛି। ତାକୁ ନଜର ରଖା ହେଇଥିଲା। ହଠାତ୍ କାଲି ତାକୁ ବି ଧରା ହେଲା। ସେ ଗୋଜିଦରଡ଼ା ଏରିଆରୁ ଧରିଲା ପରେ ସେ କନଫେସ୍ କଲା ଯେ ସେ ସିଟି 100 ବାଜାଜ ମୋଟରସାଇକେଲଟା ସେ ନେଇଛି, ତା ଘରେ ଅଛି। କିନ୍ତୁ ଇଣ୍ଟରେଷ୍ଟିଂ ଏଇଟା ଯେ ତାକୁ ଯେତେବେଳେ ନେଇକି ତା ଘର ସର୍ଚ୍ଚ ହେଲା, ଟୋଟାଲ ତିନିଟା ମୋଟରସାଇକେଲ ବାହାରିଲା, ତିନିଟାକ ଚୋରି ମୋଟରସାଇକେଲ। ତାକୁ ଇଣ୍ଟରୋଗେସନ୍ ଯେତେବେଳେ କରାହେଲା, ସେ ତାର ଆସୋସିଏଟ୍ସ ଗୁଡ଼ାଏ ନାଁ ବତେଇଥିଲା। ସେ ଭିତରୁ ଆମର ରୂପସା ଥାନା ଏରିଆର ବାଲେଶ୍ୱରର ଦୁଇଟା ବାବୁ ଗୋଟେ, ବାବୁଲା ବୋଲି ଦୁଇଟା, ସେଇଟା ହାର୍ଡେନ୍ କ୍ରିମିନାଲ, ତାଙ୍କ ନାଁରେ ଗୁଡ଼ାଏ କେସ୍ ବାହାରିଲା। ଦେଖିଲା ବେଳେ ତାଙ୍କୁ ଯେତେବେଳେ ତାଙ୍କର ଆସୋସିଏଟ୍ ବୋଲି ଜଣାପଡ଼ିଲା, ଘର ସର୍ଚ୍ଚ ହେଲା, ବାବୁ ଘରୁ ଦୁଇଟା ମୋଟରସାଇକେଲ, ବାବୁଲା ଘରୁ ଗୋଟେ ମୋଟରସାଇକେଲ ରୂପସା ଏରିଆରୁ ସେ ବି ବାହାରିଲା। ଶିବ ମଲ୍ଲିକ ବୋଲି ତାର ଗୋଟେ ଆସୋସିଏଟ୍ ସାବରଙ୍ଗ ଏରିଆର, ସେ ତା ସାଙ୍ଗରେ ଅଛି ବୋଲି କହିଲା, ସେ ବି ତା ଘରୁ ଦୁଇଟା ମୋଟରସାଇକେଲ ବାହାରିଲା। ତାପରେ ତାଙ୍କଠୁ ଅନ୍ୟ ଜଣେ ବି ରିସିଭ୍ କରିଛି, ଗୋଟେ ଛୁଆ ପୁଅ ବୋଲି ତିହିଡ଼ି ଏରିଆର ଗୋଟେ ଲୋକ କହିଲା। ଧରିଲା ବେଳେ ସେ ଗୋଟେ ମୋଟରସାଇକେଲ କିଣିଥିଲା, ଧରିଲା। ଏମିତି ଟୋଟାଲ ସେମାନଙ୍କ ପାଖରୁ ନଅଟା ମୋଟରସାଇକେଲ ବାହାରିଲା। ଅନ୍ୟ ଗୁଡ଼ାଏ ଆସୋସିଏଟ୍ସଙ୍କର ନାଁ ବଦଲେ, ଯେଉଁମାନଙ୍କ ପାଖରୁ ଆହୁରି ସାତଟା ମୋଟରସାଇକେଲ ବାହାରିଲା। 16ଟା ମୋଟରସାଇକେଲ ବାହାରିଛି। ବର୍ତ୍ତମାନ ସୁଦ୍ଧା ଯେଉଁ ପାଞ୍ଚ ଜଣ ଆମେ ଆପ୍ରେହେଣ୍ଡ କରିଛୁ, ସେଥିରୁ ଚାରି ଜଣ ହେଉଛନ୍ତି କ୍ରିମିନାଲ, ଚୋରି କରିଛନ୍ତି, ଜଣେ ରିସିଭର ଅଛି। 16ଟା ମୋଟରସାଇକେଲ ବାହାରିଛି। ଅନ୍ୟ ଗୁଡ଼ାଏ ମୋଟରସାଇକେଲ ବାହାରିବାର ଚାନ୍ସ ଅଛି। ତାଙ୍କର ଇନଭଲଭମେଣ୍ଟ ଆମର ପ୍ରାୟ ଭଦ୍ରକ town, rural area, Sabarang area, Tihidi area, Basudevpur ଏରିଆରେ ସେ କନସେନ୍ଟ୍ରେଟ୍ କରୁଛନ୍ତି। କିନ୍ତୁ ବାବୁ ଆଉ ବାବୁଲାର ବସ୍ତା, ରୂପସା, ବାଲେଶ୍ୱର ଟାଉନ୍ ସେପଟେ ତାଙ୍କର ଗୁଡ଼ାଏ ରବରି କେସ୍ ଫେସ୍ ବି ଅଛି।
ସାର୍, ଏଇ ଯୋଉ ଗାଡ଼ି ଗୁଡ଼ାକ ସେ ଖାଲି ଚୋରି କରି ବିକୁଥିଲେ ନା ଏ ଯୋଉ ବାବୁଲା ରାଉଳ ଯିଏ ଅଛି, ଦୁର୍ଦ୍ଦାନ୍ତ ଅପରାଧୀ କହୁଛନ୍ତି ନା, ସେ ସବୁ କ୍ରାଇମ୍ ପାଇଁ?
ସେମାନେ ବି ଏ ଗାଡ଼ିକୁ କ୍ରାଇମରେ ୟୁଜ୍ କରୁଛନ୍ତି। ଆମେ ଯାହା ରିଲାଏବଲ୍ ସୋର୍ସ ବି ଶୁଣା ହେଉଛି, ବାଲେଶ୍ୱର ପୁରୁଣା ବାଲେଶ୍ୱର ଏରିଆରେ ଏଇଟାକୁ ସେ ରହୁଛନ୍ତି, ଯେଉଁଟାକି ମଦ ମାଫିଆ ମାନେ ଏଥିରେ ମଦ ବି ସପ୍ଲାଇ କରୁଛନ୍ତି, କ୍ରାଇମରେ ୟୁଜ୍ କରୁଛନ୍ତି।